ଆସନ୍ତୁ ମହାଭାରତରେ ବର୍ଣ୍ଣିତ କଥା ବିଷୟରେ ଜାଣିବା। ଥରେ ପାଣ୍ଡୁପୁତ୍ର ଯୁଧିଷ୍ଠିର ତାଙ୍କର ପିତାମହ ଭୀଷ୍ମଙ୍କ ପାଖକୁ ଗଲେ। ପିତାମହ ତାଙ୍କୁ ଦେଖି କହିଲେ, ଯୁଧିଷ୍ଠିର, କ'ଣ ତୁମେ ଚିନ୍ତିତ ଲାଗୁଛ? କେଉଁ ଅସୁବିଧାରେ ତୁମେ ଅଛ? ସେ କହିଲେ, ପିତାମହ, ମୋତେ ସତ୍ ମାର୍ଗ ପ୍ରଦର୍ଶନ କରନ୍ତୁ। ତାପରେ ଭୀଷ୍ମ ପିତାମହ ଗୋଟେ କାହାଣୀ କହିଲେ। ଜଣେ ସୁଖୀ ରାଜା ଥିଲେ ଏବଂ ତାଙ୍କ ପ୍ରଜା ସର୍ବଦା ସୁଖରେ ବାସ କରୁଥିଲେ। କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ରାଜା ଗୋଟେ ଯଜ୍ଞ ଅନୁଷ୍ଠାନ କଲେ। ଏହି ଯଜ୍ଞ କେବଳ ଅଗ୍ନିଦେବଙ୍କୁ ସମର୍ପିତ ଅଟେ। ଏହା ଦେଖି ଭଗବାନ ଇନ୍ଦ୍ର କ୍ରୋଧିତ ହୋଇଗଲେ। ତାପରେ ଥରେ ରାଜା ଜଙ୍ଗଲକୁ ଗଲେ ଓ ଦେବରାଜ ଇନ୍ଦ୍ର ତାଙ୍କ ଉପରେ ସମ୍ମୋହନ ମନ୍ତ୍ର ପ୍ରୟୋଗ କଲେ। ରାଜା ନିଜ ସୈନ୍ୟ ସାମନ୍ତକୁ ଛାଡ଼ି ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ ଏବଂ ରାଜାଙ୍କୁ ବହୁତ ଶୋଷ ଲାଗିଥିଲା। ସେ ଗୋଟେ ପୋଖରୀ ଦେଖିଲେ। ତାପରେ ସେହି ପୋଖରୀ ଭିତରକୁ ପ୍ରବେଶ କଲେ। ପୋଖରୀ ଭିତରୁ ବାହାରି ରାଜା ସ୍ତ୍ରୀ ରୂପରେ ପରିବର୍ତ୍ତନ ହୋଇଗଲେ। ତାପରେ ରାଜା ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହିସବୁ କେଉଁ କର୍ମର ଫଳ ଅଟେ? ତାପରେ ରାଜା ବିଳାପ କରିବାକୁ ଲାଗିଲେ। ସ୍ତ୍ରୀ ରୂପୀ ରାଜା ବଣରେ ଜଣେ ତପସ୍ୱୀଙ୍କ ପାଖରେ ରହିଲେ। କିଛି ବର୍ଷ ପରେ ସେ ତପସ୍ୱୀଙ୍କର ଅନେକ ପୁତ୍ରକୁ ଜନ୍ମ ଦେଲେ। ପୁତ୍ରବାସ ହେବା ପରେ ସେ ସ୍ତ୍ରୀ ରୂପୀ ରାଜା ତାଙ୍କ ନିଜ ରାଜ୍ୟକୁ ଯାଇ ନିଜ ପୁତ୍ରମାନଙ୍କୁ ସବୁ କଥା କହିଲେ। ଏହା ଦେଖି ଦେବରାଜ ଇନ୍ଦ୍ର ଭାବିଲେ କି ଏହି ରାଜା ବହୁତ ଅପମାନ ପାଇ ମଧ୍ୟ ସୁଖରେ ରହିଛନ୍ତି। ତାପରେ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ବ୍ରାହ୍ମଣ ବେଶରେ ଏଭଳି ପରିସ୍ଥିତି ଉତ୍ପନ୍ନ କଲେ କି ତାଙ୍କ ପୁତ୍ରମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପର୍ଯ୍ୟନ୍ତ ପରିସ୍ଥିତି ଜଟିଳ ହୋଇଗଲା। ଯାହାଦ୍ୱାରା ରାଜା ନିଜ ପୁତ୍ରମାନଙ୍କୁ ବଞ୍ଚାଇବା ପାଇଁ ଦେବରାଜ ଇନ୍ଦ୍ରଙ୍କ ପାଖରେ ଗୁହାରି କଲେ ଏବଂ କହିଲେ, ହେ ପ୍ରଭୁ, ମୋର ସ୍ତ୍ରୀ ରୂପରେ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଥିଲେ ସେଥିମଧ୍ୟରୁ କୌଣସି ଜଣକୁ ଜୀବିତ କରିଦିଅନ୍ତୁ। ସ୍ତ୍ରୀର ପ୍ରେମ ସବୁଠାରୁ ସଚ୍ଚୋଟ ଓ ସତ୍ୟ ଅଟେ। ସ୍ତ୍ରୀ ଚାହିଁଲେ ଦୁର୍ଗା ହୋଇ ସଂହାର କରିବ ଏବଂ ସ୍ତ୍ରୀ ହିଁ ସ୍ନେହମୟୀ ହୋଇ ସନ୍ତାନର ପାଳନ ପୋଷଣ କରିଥାଏ।